ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଆଉ ଏ ମାଟ୍ରିକ ପରୀକ୍ଷାରେ ଅନେକ କୃତକାର୍ଯ୍ୟ ହେଇଛନ୍ତି ଏବଂ ଅନେକ ମଧ୍ୟ ଭଲ ନମ୍ବର ରଖିଛନ୍ତି। ସେଭଳି ଭାବରେ ଯଦି ଦେଖିବା, ତାହେଲେ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ରାଜ୍ୟରେ ଚତୁର୍ଥ ସ୍ଥାନ ଅଧିକାର କରିଛି। ସେଭଳି ଭାବରେ ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ, ଯେଉଁଠି 565 ନମ୍ବର ରଖି ଟପର ହେଇଛନ୍ତି ବେଗୁନିଆ ବ୍ଲକର ସୌମ୍ୟାଶ୍ରୀ। ସିଧାସଳଖ ଆମେ ଆଲୋଚନା କରିବା ସୌମ୍ୟାଶ୍ରୀଙ୍କ ସାଙ୍ଗରେ, କିଭଳି ଭାବରେ ଏଇ ଏକ୍ଜାମ୍ ଯେଉଁ ଦେଇଥିଲେ, ସେ କେତେ ଘଣ୍ଟା ପରିଶ୍ରମ କରିଥିଲେ, ଏଇ ସଫଳତାର ଶ୍ରେୟ କାହାକୁ ଦେଉଛନ୍ତି। ଆମ ସାଙ୍ଗରେ ଅଛନ୍ତି ଯିଏ 565 ନମ୍ବର ରଖି କୃତକାର୍ଯ୍ୟ ହେଇଛନ୍ତି, ସୌମ୍ୟାଶ୍ରୀ। ସୌମ୍ୟାଶ୍ରୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି।
ନମସ୍କାର ସମସ୍ତଙ୍କୁ।
କ'ଣ କହିବେ ଯେ କଥା ହେଉଛି, ଆଜି ତୁମେ ଯେତେବେଳେ ଶୁଣିଲ ଯେ 565 ନମ୍ବର ରଖିଛ ଏବଂ ବ୍ଲକରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛ, କେତେ ଖୁସି ଅନୁଭବ କଲ ଏବଂ କେମିତି ଅନୁଭବ କଲ ଯେ ପ୍ରଥମ ଏକ୍ଜାମରେ, ଯେଉଁଟା ପ୍ରଥମ ବଡ଼ ଏକ୍ଜାମ ବୋଲି କୁହାଯାଏ, ସେଥିରେ ଯେତେବେଳେ କୃତକାର୍ଯ୍ୟ ହେଲ, କେତେ ଖୁସି ଅନୁଭବ କରୁଛ?
ପ୍ରଥମେ ତ ଯେତେବେଳେ ରେଜଲ୍ଟ ବିଷୟରେ ଜାଣିବାକୁ ପାଇଲି, ବହୁତ ଖୁସି ଲାଗିଥିଲା। ତାପରେ ମୁଁ ପ୍ରଥମେ ତ ଏହାର ଶ୍ରେୟ ଦେବାକୁ ଚାହିଁବି ମୋ ପରିବାର ଲୋକ, ମୋ ଟିଚର୍, ତାପରେ ମୋ ନିଜକୁ ବି। ଆଉ କାରଣ ସେମାନେ ସବୁବେଳେ ମୋତେ ସପୋର୍ଟ କରୁଥିଲେ। ଯେତେବେଳେ ବି କୌଣସି ପରୀକ୍ଷାରେ ମୋର ମାର୍କ କମିଯାଏ, ସେମାନେ ମୋତେ କିଛି ବି ମାନେ ଗାଳି ନ ଦେଇ ସେମାନେ ମୋତେ ଆଗ ପାଇଁ ପ୍ରିପେୟାର କରେ, ଆଗଟା ଭଲ ହେବ। ଟିଚର୍ ମାନେ ବି ସେମିତି ମୋତେ ଗାଇଡ଼ କରନ୍ତି, କୋଚିଂ ହେଉ, ସ୍କୁଲ ହେଉ। ତା ଛଡ଼ା ବି ମୋର ନିଜର ପରିଶ୍ରମ ଥିଲା। ଦିନକୁ 13 ଘଣ୍ଟା, 14 ଘଣ୍ଟା ପରିଶ୍ରମ ଥିଲା। ସ୍କୁଲ ଯେତେବେଳେ ବନ୍ଦ କରେ, ସେତେବେଳେ ଆଉ କିଛି 16-17 ଘଣ୍ଟା ହେଇଯାଉଥିଲା। ଏମିତି ପଢ଼ୁଥିଲି।
ଗୋଟେ ହେଉଛି ନିପଟ ମଫସଲର ଗାଁ କଣ୍ଟାବଡ଼ ହାଇସ୍କୁଲ ସ୍କୁଲରୁ ମଧ୍ୟ ଆପଣ କୃତକାର୍ଯ୍ୟ ହେଇଛନ୍ତି। ଅନେକ ସବୁବେଳେ ବଡ଼ ବଡ଼ ସ୍କୁଲକୁ ଦେଖାଯାଇଥାଏ, କିନ୍ତୁ ଯେତେବେଳେ ଗୋଟେ ନିପଟ ମଫସଲ ଗାଁରେ ପଢ଼ୁଥିଲ ଏବଂ ଏଭଳି ସ୍ଥାନ ଅଧିକାର କରିବା ପାଇଁ ଯେତେବେଳେ କେବେ ଭାବିଥିଲ କି, ଯେତେବେଳେ ପାଠ ପଢ଼ୁଥିବା ସମୟରେ, ଯେ ମୁଁ ଗୋଟେ ନିପଟ ମଫସଲ ଅଞ୍ଚଳର ଗୋଟେ ସ୍କୁଲରେ ପଢ଼ୁଛି, କିଭଳି ଭାବରେ ଏଥିରେ ବଡ଼ କୃତକାର୍ଯ୍ୟ କରିବି ବା ଓଡ଼ିଶାର ବା ଜିଲ୍ଲାର ନାଁ ରଖିବି, ଏଭଳି କିଛି ମନରେ ଆସିଥିଲା?
ହଁ, ଆସିଥିଲା। ଯେତେବେଳେ ମୁଁ ଆରମ୍ଭରୁ, ମୋ ନନା ମୋତେ କହନ୍ତି କି ସବୁବେଳେ କି ତୁ ଅଧିକ ପଢ଼େ, ଯେମିତି ଓଡ଼ିଶା ଟପର ହେବୁ, ସେଥିପାଇଁ ପରିଶ୍ରମ କରେ, ଓଡ଼ିଶା ଯେମିତି ଓଡ଼ିଶାରେ ତୋ ର୍ୟାଙ୍କ ଆସିବ। ମୁଁ ସେଇଟା କଥା ଭାବିକି ହିଁ ଦଶମ ଆରମ୍ଭରୁ ଯେତେବେଳେ ଆରଥରକ ରେଜଲ୍ଟ ବାହାରିଲା, ସେ ମୋତେ କହିଲେ କି ତୁ ଗୋଟେ ଟାର୍ଗେଟ୍ କରିକି ମାରେ, ତୋର ସେଇଟା ଯଦି ନ ପହଞ୍ଚି ପାରିବୁ, ତା ପାଖାପାଖି କିଛି ପହଞ୍ଚିବୁ। ମୁଁ ସେଇଟା ଟାର୍ଗେଟ୍ କରିକି ବି ମାରିଥିଲି। ସେଇଟା ବି ଯେତେବେଳେ ପରୀକ୍ଷା ସରିଲା, ମୋତେ ଲାଗିଲାନି କି ସେଇଟା ଆସିବ ବୋଲି, ତ ମନ ବହୁତ ଦୁଃଖ ହେଇଥିଲା। ଆଉ କିନ୍ତୁ ଆଶା କିଛି ଅଧିକ ଥିଲା, କିଛି କମ୍ ପାଇଛି, ତଥାପି ଖୁସି ଅଛି।
ସ୍କୁଲରେ ଆମେ ଦେଖୁଛେ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ସମସ୍ତେ ପ୍ରାଇଭେଟ୍ ସ୍କୁଲ ପ୍ରିଫର୍ କରନ୍ତି, କିନ୍ତୁ ତୁମେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ପାଠ ପଢ଼ିଥିଲ। ତେବେ କେମିତି ଅନୁଭବ ଥିଲା, କେମିତି ଅନୁଭୂତି ଥିଲା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚରମାନଙ୍କର କୁହାଯାଉ, ସେଠିକାର ପରିବେଶ କୁହାଯାଉ, ଏହାର ଅନୁଭୂତି କେମିତି ଥିଲା ଏବଂ ଆପଣ ଏଇ ସ୍ଥାନରେ ପହଞ୍ଚିବା ପାଇଁ ମଧ୍ୟ ସ୍କୁଲର ସପୋର୍ଟ କେମିତି ଥିଲା?
ନାଇଁ, ଫାଷ୍ଟ ତ ମୁଁ ଅଷ୍ଟମ ଯାଏଁ ଶିଶୁ ମନ୍ଦିରରେ ପଢ଼ୁଥିଲି, ପ୍ରାଇଭେଟରେ ପଢ଼ୁଥିଲି। ତାପରେ 2 ବର୍ଷ ମୁଁ ଗଭର୍ଣ୍ଣମେଣ୍ଟରେ ପଢ଼ିଲି। ସେଠାରେ ଟିଚର୍ ମାନେ ଗାଇଡ଼ କରୁଥିଲେ, ପାଠ ବି ପଢ଼ଉଥିଲେ। ସ୍କୁଲ ଛଡ଼ା କୋଚିଂକୁ ବି ମୁଁ ଶ୍ରେୟ ଦେବାକୁ ଚାହିଁବି, କାରଣ କୋଚିଂ ସାର୍ ମାନେ ବି ତାଙ୍କ ଭିତରେ କେତେକ ଗଭର୍ଣ୍ଣମେଣ୍ଟ ଚାକିରି ନ କରିଥାଇକି ମଧ୍ୟ ବି ପିଲାମାନଙ୍କୁ ଭଲସେ ଗାଇଡ଼ କରୁଥିଲେ, ଅଧିକ ସମୟ ଦେଉଥିଲେ, ବାରମ୍ବାର ରିଭାଇଜ୍ କରୁଥିଲେ, ଯେମିତି ପିଲାମାନେ ଅଧିକ ଭଲ କରନ୍ତୁ। ତେଣୁ ସ୍କୁଲ, କୋଚିଂ ଦୁଇଟାକୁ ମୁଁ ଅଧିକ ଶ୍ରେୟ ଦେବି, ଦୁଇଟାକୁ।
ଆଉ ଆଗକୁ ଯେଉଁ ରହିଛି ସମୟ, ଆଗରେ ଆପଣ କ'ଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଯେ ଭବିଷ୍ୟତରେ ତୁମର କ'ଣ ଲକ୍ଷ୍ୟ ରହିଛି ବର୍ତ୍ତମାନ, ଆଗାମୀ କ'ଣ ପାଠ ପଢ଼ିବା ପାଇଁ ହେଉ ବା ଆଗକୁ ଭବିଷ୍ୟତରେ କ'ଣ ଲକ୍ଷ୍ୟ ରହିଛି?
ଭବିଷ୍ୟତରେ +2 ପରେ ନିଟ୍ କ୍ରାକ୍ କରିକି ଗୋଟେ ଡକ୍ଟର ହେବା ପାଇଁ ଚାହୁଁଛି।
ନିହାତି ପକ୍ଷେ ଭାବରେ ଡକ୍ଟର ଅଛନ୍ତି ଆପଣ। ଝିଅ ଆଜି ଭଲ ମାର୍କ ରଖି କୃତକାର୍ଯ୍ୟ ହେଇଛି, କେତେ ଖୁସି ଅନୁଭବ କରୁଛନ୍ତି ଆଉ ଏଇସବୁ ଶ୍ରେୟ କାହାକୁ ଆପଣ ଦେବା ପାଇଁ ଚାହୁଁଛନ୍ତି?
ନମସ୍କାର କନକ ନ୍ୟୁଜ୍କୁ। ମୁଁ ତ ବହୁତ ଖୁସି ଅନୁଭବ କରିଛି, କିନ୍ତୁ ତାର ଆଶା ଯାହା ଥିଲା ସେଥିରୁ ସେ ଟିକେ କମିଯାଇଛି, ସେଥିପାଇଁ ତା ମନରେ ବି ଟିକେ ଦୁଃଖ ରହିଛି। ଆଉ ଶ୍ରେୟ ତ ତାର school teacher, tuition teacher plus ତା ଜେଜେମାକୁ ମୁଁ, ମାନେ ମୋ ବୋଉକୁ ସଫିସିଏଣ୍ଟ ଶ୍ରେୟ ଦେବାକୁ ଚାହିଁବି।
ନିହାତି ପକ୍ଷେ ଭାବରେ ଗୋଟେ କଥା ରହିଥାଏ ଯେ ଯେତେବେଳେ ଗାଁର ମହିଳାମାନେ ବା ଗାଁରେ ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି, ଗୋଟେ ଘରର ବୋଝ ଥାଏ। କିନ୍ତୁ ଏସବୁ ଭିତରେ ଆପଣ ଜଣେ ମା ହିସାବରେ, ଜଣେ ଗୃହିଣୀ ହିସାବରେ ଝିଅ ଉପରେ କେତେ ବୋଝ ଦେଉଥିଲେ ନା ଝିଅ ପାଇଁ କେତେ ପରିଶ୍ରମ କରିବା ପାଇଁ ଆପଣ ସାହସ ଯୋଗାଉଥିଲେ?
ହଁ, ମୁଁ ପ୍ରଥମତଃ ନମସ୍କାର କନକ ନ୍ୟୁଜ୍କୁ। ପ୍ରଥମତଃ ମୁଁ କହିବାକୁ ଚାହୁଁଛି ଯେ ମୁଁ ଜଣେ ଗୃହିଣୀ ହେବା ସହିତ ମୁଁ ବି ଅଧ୍ୟାପନା କରେ ବାଙ୍କି କଲେଜରେ ଉଦ୍ଭିଦ ବିଜ୍ଞାନ ବିଭାଗରେ। ଏବଂ ମୋ ଝିଅକୁ ମୁଁ କୌଣସିଥିରେ ବି ମାନେ ତାକୁ ରେଷ୍ଟ୍ରିକ୍ସନ୍ କରେନି। କ'ଣ ସେ ପିଲାବେଳୁ ହିଁ ନିଜେ ହିଁ ସଂଯତ।
ସବୁବେଳେ ତା ପାଠପଢ଼ା କେମିତି ଭଲ ହେବ, ସିଏ କେମିତି ମୋ ନନା ବୋଉଙ୍କ ମାନେ କୁ ତାଙ୍କୁ କେମିତି ତଳେ ପକେଇବିନି, ସେ ସବୁବେଳେ ସେଇଟାକୁ ଚେଷ୍ଟା କରେ। ଆଉ ପ୍ରଥମତଃ ମୁଁ ମୋ ଶାଶୁଙ୍କୁ ମାନେ ବହୁତ କରିକି ଶ୍ରେୟ ଦେବି, କାହିଁକି ନା ଆମେ ପଛେ ଟିକେ ଶୋଇପଡ଼ୁ, କିନ୍ତୁ ସିଏ ରାତି 4ଟା ହେଲେ ତାକୁ ମାନେ ଉଠେଇବେ। ଯଦି ବି ସେ ନ ଉଠୁଛି, ମାନେ କୌଣସି କାରଣବଶତଃ ହାଲିଆ ହେଇ ଯଦି ଶୋଇପଡ଼ୁଛି ବି, ତାକୁ ସେ କହୁଣି ମାରି ମାରି ଉଠେଇବେ। ପରେ ସକାଳୁ ସେ ମୋତେ କହେ ଯେ ଯେଉଁ ମାମା, ଆଉ ତୋ ଛଡ଼ା ମା ମୋତେ ରାତିରେ ଉଠେଇଲା, ତୁ ହେଲେ ପଛେ ଶୋଇପଡ଼ିବୁ, କିନ୍ତୁ ମା ଯୋଗୁଁ ମୁଁ ଉଠିକି ପାଠ ପଢ଼ି ପାରୁଛି ବା କିଛି କରିପାରୁଛି। ତେଣୁ ପ୍ରକୃତରେ ମୋ ସଫଳତାର ଶ୍ରେୟ ଆମ ପରିବାର ଲୋକଙ୍କୁ, ତା ଅଜାଇଙ୍କୁ, ତା ପିଇସା ପିଇସିଙ୍କି, ଆଉ ସର୍ବଶ୍ରେଷ୍ଠ ଶ୍ରେୟ ତ ତା କୋଚିଂ ସାର୍ମାନଙ୍କୁ ଦେବି। ଆଉ ଏପରିକି ତା ପଛରେ ବହୁତ ଗୁରୁଜନଙ୍କର ବି ହାତ ଅଛି, କାହିଁକି ନା ମୋ ଝିଅ ଏତେ ଭଲ ଯେ ମୁଁ ତା ବିଷୟରେ ପିଲା ଆଗରେ ପ୍ରଶଂସା କରିବା ଠିକ୍ ନୁହଁ, କିନ୍ତୁ ମୁଁ ଆଜି କହିବାକୁ ଚାହୁଁଛି ଯେ ମୋ ଝିଅର କୌଣସି ବି ଗୁଣ ସେମିତି ଖରାପ ନଥାଏ, କାହିଁକିନା ସିଏ ସବୁବେଳେ ମାନେ ସବୁ କଥାରେ ବି ମୋତେ କୌଣସି କଥା ଏମିତି ନ ପଚାରିକି ଯେ କିଛି କରିଦେବ।
ନିଶ୍ଚିତ ଭାବରେ କଥା ହେଉଛି ଯେ ମା ବାପା ହେଉଛନ୍ତି ତାଙ୍କର ପ୍ରଥମ ଗୁରୁ ଏବଂ ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ସହଯୋଗ, ତାଙ୍କର ଆଶୀର୍ବାଦ ବିନା କୌଣସି କେହି ପିଲା ମଧ୍ୟ ଅଗ୍ରସର ହୋଇପାରେନି ବା କୌଣସି ତାର ନିଜରେ ଆଗେଇ ମଧ୍ୟ ପାରିନଥାଏ। ଏବଂ ଯାହା ମଧ୍ୟ ତାଙ୍କର ପରିବାରଙ୍କର ମଧ୍ୟ ସେଇଭଳି ଭାବରେ ସେମାନଙ୍କୁ ସହଯୋଗ ମଧ୍ୟ ରହିଛି। ଆମ ସାଙ୍ଗରେ ମଧ୍ୟ ଅଛନ୍ତି ସ୍ଥାନୀୟ ଅଞ୍ଚଳ ଗୁରୁଜନ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଗାଁର ଝିଅ ଆପଣଙ୍କ ଗାଁର ବର୍ତ୍ତମାନ ଟେକ ରଖିଛି ଏବଂ ଅଧିକା ମାର୍କ ବର୍ତ୍ତମାନ ରଖିଛି ଏବଂ ଗୋଟେ ବ୍ଲକରେ ସୁନାମ ମଧ୍ୟ ଅର୍ଜନ କରିଛି, ଆପଣ ଆଜ୍ଞା କେମିତି ଦେଖୁଛନ୍ତି ତାକୁ?
ମୁଁ ଝିଅର ରେଜଲ୍ଟରେ ବହୁତ ଖୁସି, ବହୁତ ଆନନ୍ଦିତ। ଏଇଟା ହେଉଛି ମୋ ମାଟିର ଗୌରବ, ମୋ ଗାଁର ଗୌରବ। ବିଶେଷ କରି ସେ ପରିବାର ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ଆଉ ସେ ଝିଅକୁ ମୁଁ ଭଲ ରୂପେ ଦେଖେ। ସେ ଆମ ଘର ବାଟେ ଯାଇ ଟ୍ୟୁସନ୍ ଦେବାକୁ ଯାଏ ତା ସାଙ୍ଗ ଘରଟିକି। କାହାକୁ ଚାହିଁବା, କାହାକୁ ନ ଚାହିଁ, ଏମିତି ତାର କିଛି ନଥାଏ, ଶାନ୍ତଶିଷ୍ଟ। ଆଉ ଏ ଭୋଜି ଫୋଜି ଆମେ ସବୁ ଗାଁ ଭିତରେ ଏକାଠି ମିଶୁ ସମସ୍ତେ, ସେମାନେ ଆମ ସାଥିରେ ମିଶନ୍ତି ପିଲାମାନେ। ଆଉ ମୁଁ ବିଶେଷ କରି ତଳରୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗେ ମିଶେ। କିନ୍ତୁ ତାର ବ୍ୟବହାର ଅତି ସନ୍ତୋଷଜନକ ଏବଂ ତାର ପାଠପଢ଼ା ନିହାତି। ବିଶେଷ କରି ମୁଁ ବିଶେଷ ଧନ୍ୟବାଦ ଦେବି ତାର ବୁଢ଼ୀ ମାଆକୁ, ଆଉ ତା ବାପା ମାଆଙ୍କୁ, ଆଉ ତା ଗୁରୁଜନମାନଙ୍କୁ ସମସ୍ତଙ୍କୁ। ସମସ୍ତଙ୍କର ଶ୍ରେୟ ଏତେ ୟା ପଛରେ ଅଛି, ଆଉ ଆମମାନଙ୍କର ଆଶୀର୍ବାଦ ମଧ୍ୟ ତା ଉପରେ ରହିଛି।
ନିହାତି ପକ୍ଷେ ଭାବରେ ସୌମ୍ୟାଶ୍ରୀଙ୍କର କିଭଳି ଭାବରେ ଉତ୍ତରୋତ୍ତର କାମନା ହେଉ ଏବଂ ସିଏ ମଧ୍ୟ ଆହୁରି ଅଗ୍ରସର ହୁଅନ୍ତୁ ଏବଂ କେବଳ ଜିଲ୍ଲାରେ ନୁହେଁ, ସମଗ୍ର ରାଜ୍ୟରେ ମଧ୍ୟ ଆହୁରି ପ୍ରଶଂସାର ଶ୍ରେୟ ମଧ୍ୟ ସେ ପାଆନ୍ତୁ ଏବଂ ତାଙ୍କର କଠିନ ପରିଶ୍ରମ ନିଶ୍ଚୟ ଭାବରେ ଅନ୍ୟ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କୁ ମଧ୍ୟ ପ୍ରେରଣା ଦେଉ ଏବଂ କିଭଳି ଭାବରେ ସେ ଆଗାମୀ ଦିନରେ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟ କିଭଳି ଭାବରେ ପୂରଣ ହେଉ, ଆଜିର ଦିନରେ ଆମେ କାମନା କରୁଛୁ। ଖୋର୍ଦ୍ଧା କଣ୍ଟାବାଡ଼ର କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।